ଏବେ ଟାଇମ୍ ହେଇଛି ରାତି 2:30। ବାହାର ପୁରା ଅନ୍ଧାର। ଏତେ ରାତିରେ ଆମେ କୁଆଡେ ବାହାରିଲୁ, ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। Welcome and welcome back to our channel. ଏଠି ଜଣ ଜଣ କରି ସମସ୍ତେ ରେଡି ହେଇକି ବାହାରି ଯାଉଥିଲେ ସେଇ ଲୋକେସନକୁ, ଯୋଉଟା ଆପଣ ଆଗକୁ ଦେଖିବେ। ଆଉ ଇଏ ରହିଲି ମୁଁ ନିଜେ ଭାଗ୍ୟଶ୍ରୀ। 2:30ରୁ ବାହାରି ଆମେ ଷ୍ଟାର୍ଟ କଲୁ। ଆମର କାମ ସରିଲା 3:30ରେ। ସେ ଯାହା ବି ହଉ, ଫାଇନାଲ କାମ ସରିଲା।
ଆଖିରେ ଆଖିଏ ନିଦ, ମନରେ ମନେ ଖୁସି। ଆଖିରେ ଆଖିଏ ନିଦ, ମନରେ ମନରେ ଖୁସି। ଆମେ କୁଆଡ଼େ ଯାଉଛୁ, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। କେତେ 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 ଅନ୍ଧାରରେ ଆମେ କୁଆଡ଼େ ଯାଉଛୁ। 4:30 ଏବେ ବାହାରିଲୁ ଆମେ। ଗାଡ଼ି ବି ଆସିଗଲାଣି। ଏ କ'ଣ ଲାଇଟ୍ ମୋ ତୁ କ'ଣ ଚଢ଼ଉଛୁ ପ୍ରଦର୍ଶନ କରି ନା କ'ଣ?
ଘରୁ ବାହାରି ଆମେ ପଳେଇ ଆସିଲୁ ଆମ ମାମୁଁ ଘରକୁ। ସେଠି ସମସ୍ତଙ୍କୁ ରିସିଭ୍ କରି ଆମେ ଚାଲିଲୁ ଆମ ଲୋକେସନକୁ। ଆରେ ବାह, କଥା ତ ବହୁତ ତାଳରେ ପଡ଼ିଲା। ଟୋଟାଲ ଫ୍ୟାମିଲି ହେଇଥିଲା କମ୍ପ୍ଲିଟ୍। ନା ନା ନା, ଜଣେ ରହିଯାଇଥିଲେ ଘରେ, ଆଉ ସେ ମୋ ମାମୁଁ। ଘରେ ବି ତ ଜଣେ ରହିବା ଦରକାର ନା। ମୋର ବି ଆସିବା ନ ଆସିବା ଠିକ୍ ନଥିଲା, କିନ୍ତୁ ମୋ ଭାଗ୍ୟରେ ଲେଖା ଅଛି ସେ ଜାଗାକୁ ଯିବା ପାଇଁ, ସେଥିଲାଗି ମୁଁ ପଳେଇ ଆସିଲି।
ଜେଜ, ଦେଖ ଟିକେ ଏପଟେ। ବାବା।
ସମସ୍ତେ ଗପ ବନ୍ଦ କଣ ପାଇଁ?
ଝିଅ ପିଲା, ସ୍ତ୍ରୀ ଲୋକ ଯୋଉଠି ଥିବେ ଲେଟ୍ ତ କମ୍ପଲସରି, ଆଉ ନୁହେଁ ତ କ'ଣ? 2:30 ରାତିରେ ଉଠିକି ଆମେ କାମ ସାରିଥିଲୁ, କିନ୍ତୁ କାମ ସରିଲାନି। ପୁରା ଦିନ ଆସିକି ହେଇଗଲାଣି। ଦେଖନ୍ତୁ ଆମେ ଆସି କୋଉଠି ପହଞ୍ଚୁ। ନିଦ ନ ଛାଡ଼ିବା କାରଣରୁ ବାଟରେ ରହିକି ଆମେ ପିଇଥିଲୁ ଚା।
ଆଣ୍ଟି, ଆଣ୍ଟି, ମୋ ଦେଖିଲି ତ, ମୋ କ'ଣ ହେଇଛି? ଆସେ, ଚା ପିଇବୁ?
କର ସବୁ।
ଚା ପିଇବୁ? ଓହୋ। ମାନେ ହାଇ କରିଦେଲୁ ତ। कैसे हो? ଉଷା ଦିଅ ଗୋଟେ ଉବା। କଣ ଚୁ ଚା କିଛି ଶୁଭୁନି। ସେଟା ତୋର କି ଉବା? ସିଏ କଣ ଏଠି ଖାଇବ ବିସ୍କୁଟ? ନା, ଆମେ
କୂଳକୁ ଯା କରିଦବ ପାଣି।
ଗୋଟେ ଆଣୁଛି, ତମେ ନିଅ।
ସେଠି ଧୋଇ ହବନି କି ଆଉ?
ଦଉଛି ସମସ୍ତଙ୍କୁ।
ସେଠି ଧୋଇ ହବନି। ନାଇଁ, ପିଇଦିଅ।
ଗୋବର ପିଇଦେବ ବାଟି ଚାପି ହେଇଯିବେ।
मैंने ନା ନା, ତୁ କହିଲୁ ସେ ମୋରି ପାଖକୁ ଆଣିବ ମୋ
ପିଇଦେ, ପିଇଦେ।
ଆସ, ଆସୁ, କହ, କହୁନୁ, ଏଇ ଚାଲିଲି, କହ। ଘୁମ ଖାଇଲା, ମୁଁ କାଇଁ କରୁଛି ଘୁଅ ଖାଇଲା। ଡୁଡୁଲା ମୋ ପାଖରେ। ଏଇଠି, ଏଇଠି ଆସୁ, ଏଇଠି ଆସୁ। କହିଥିଲୁ ଟିକେ ଚାଲ। ଆସୁ, ଆସୁ।
लेकिन ये साला कर क्या रहा है यहाँ पे?
କ୍ୟାମେରା ଦେଖ କିଏ ଅଛି। କ୍ୟାମେରାରେ ଗାଈ ଅଛି। ଚୋପା ଛୁଆ ନା। ଦେଖୁନୁ ଡୁଡୁ କେତେ ଫୁଲେଇ ହଉଛି। ବାପ ବାପ କହିଲୁ। ମୋ କାନା କହିଦେଲୁ, ମୋ କାନା କହିଦେଲୁ। ଗୁଡୁ ଡୁ ଡୁ ଡୁ।
ମୋ କାହ୍ନା କହିଦେଲୁ। ଧନ କହିଲୁ ଚାଲୋ।
କହିଦଉ, ଇଏ ମୋ ମା, ଇଏ ଆମା, ଇଏ ମାଇ।
ଆଣ୍ଟି, କହୁନ ସେ କଥା।
କଣ କହିବି?
ଦିଦି ଯୋଉ ଖସି ପଇଲା।
କେତେ ଭଲ ଲାଗୁଛି ଯାଉଛୁ। ବହୁତ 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 ଭଲ।
ମାଲିକ ଯିଏ ଆଗରେ ବଇଛି।
ଆଇଲା ବେଳେ ମୁଁ ଆଗରେ ଅଛି, ମାନେ ଆସିଲା ବେଳେ ତୁ ମାଲିକ ହବୁ, ଏଇଟା ହଉଛି କଥା ଆଉ କଣ।
ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଫାର୍ଷ୍ଟ ଲୋକେସନ। କଣ ଜାଣିପାରିଲେ ମୁଁ କୋଉ କଥା କହୁଥିଲି? କଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି? ଏ ରୋଡ ତ ଦେଖି ଜାଣନ୍ତୁ ମୁଁ କୋଉ ଜାଗାକୁ ଆସିଛି। ଯଦି ଏ ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ଏ କୋଉ ଲୋକେସନ, ତ ଭିଡ଼ିଓ ଆଗକୁ ଦେଖନ୍ତୁ। ଯଦି ଜାଣି ବି ପାରିଛନ୍ତି, ପୁଣି ବି ଆଗକୁ ଦେଖନ୍ତୁ।
ଫୋନ ଯିବ ଭିତରକୁ କଣ? ଧନ, ଉଠ। ହେଇଗଲା, ଆମେ ଉଠିବା ଏବେ। ଧନ, ତା ଗାଲ ପୁରା ଶିର ଭାରି, ବେକ କଣ ହେଇଛି ବୋଧେ।
ହେଇରେ।
ଆସୁ ଆସୁ ନହେଲେ ଟିକେ।
ବଜିଗଲା, ବାଜିଗଲା, ମୋ ଗୁଗୁଲରେ ବଜିଗଲା।
ଓ, ନାକ ଟେକୁଛୁ, ନାକ ଟେକୁଛୁ କଣ?
ଏପଟେ ଦେଖିଲୁ ନା?
ଏପଟେ ଅନଉନୁ, ନାକ ଟେକେ ନା।
ଏଇ, ତୁ କେତେ ଖୁସି ଅଛୁ କହ।
ମୁଁ ଏତେ ଖୁସି।
ତତେ ମୁଁ ନେଇକି ଆଇଛି। ଆସୁ ଟିକେ, କେତେ ଖୁସି ଲାଗୁଛି କହିଦେଲୁ। କଣ କହୁଛୁ ମୁଁ କିଛି ବୁଝିପାରୁନି। ଆଣ୍ଟି, ଆସ।
ତ ଆମେ ସମସ୍ତେ ଆସିଛୁ ମା ମଙ୍ଗଳାଙ୍କ ପାଖକୁ। ମା ମଙ୍ଗଳା ତ କହିବିନି, ମୁଁ କହିବି ମୋ ମା। ମାଙ୍କର ଭଲ ଭାବେ ଦର୍ଶନ କରିସାରିଲା ପରେ ଏବେ ଆମେ ଚାଲିଲୁ ଆମ ସେକେଣ୍ଡ ଲୋକେସନ। ସେ ପୁଣି କୋଉ ଜାଗା, ସେଟା ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ କଥା କଣ କହିବି, ଆପଣ ତ କରିଥିବେ। ଆଉ ୟେସ୍, ଆମେ ପଳେଇ ଆସିଥିଲୁ କୋଣାର୍କ ମନ୍ଦିର। ଭିତରକୁ ନ ଯାଇ ବାହାରେ ଟିକେ ବୁଲାବୁଲି କରିଦେଇଥିଲୁ, କାରଣ ଆ ପରେ ଯିବାର ଥିଲା ଆମକୁ ଆଉ ଗୋଟେ ପ୍ଲେସକୁ। ସେଥିଲାଗି ବହୁତ କମ୍ ଟାଇମ୍ ବୁଲାବୁଲି କରିସାରିଲା ପରେ ଯାହା ବି କିଛି କାମ ଥିଲା ଫଟୋ ଭିଡ଼ିଓ କରିବାର, ସବୁ ଟିକେ ଟିକେ କରିଦେଇଥିଲୁ। ଦେନ୍ ଆମେ ବାହାରିଥିଲୁ ଆମ ନେକ୍ସଟ ଲୋକେସନ। ମତେ ଲାଗୁଛି ଏବେ ଟିକେ ଟିକେ ଆପଣ ଗେସ୍ କରିସାରିଥିବେ ଆମ ନେକ୍ସଟ ଲୋକେସନ କୋଉଠି। ୟେସ୍, ଠିକ୍ ଗେସ୍ କରିଛନ୍ତି। ନେକ୍ସଟ ଲୋକେସନ ହେଉଛି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ।
ବଢିଆ ମାନେ ଖାଇଥିଲୁ ତାକୁ। ହୁଁ, ଏବେ ପୁରୀ ଯିବା ପାଇଁ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍, ସମୁଦ୍ରରେ ବି ଖେଳିବା ପାଇଁ।
ଏଇ ପାଣି ଦେଖିଲେ ମୁତି ପକଉଛ ତମେ, ସମୁଦ୍ର ପାଣି ଯିବ ଗାଧୋଇବା?
ଟ୍ରାଏ କରିବା।
ହଁ।
ଟ୍ରାଏ କରିବା।
କିନ୍ତୁ ମୁଁ ଗାଧେଇବିନି।
କାହିଁକି?
ସମୁଦ୍ର ପାଣି।
ତୁ ହଉଛୁ ଆରକ ଛେରୁଆ ନା?
ନୋ।
ଆଉ?
ନୋ, ମୁଁ ଛେରୁଆ।
ଆଉ କିଏ? ମୁଁ ଛେରୁଆ?
ମୋ ମାମା କହିଲେ ଡ୍ରେସ୍ କିଛି ନବୁନୁ।
ମୁହଁ ଦେଖୁଛୁ କେମିତି ହେଲାଣି?
ଗରମରେ ବାମ୍ଫ ବାହାରି ଯାଉ, ତାର କିଛି ଅବସ୍ଥା ନାହିଁ।
କଣ କହୁଛନ୍ତି ଆପଣ?
ଗରମରେ ବାମ୍ଫ ବାହାରି କିଛି ମୋର ଅବସ୍ଥା ନାହିଁ।
ପୁଣି ଡୋର୍ ବି ଅଧା ଖୋଲୁଛି, ୱିଣ୍ଡୋ ସେ ଆଉ ଖୋଲୁନି।
ଦେନ୍ ବାଟରେ ରହିକି ଆମେ କରିଦେଇଥିଲୁ ଟିକେ ଆମ ପେଟ ପୂଜା। ଆଉ ଖାଇବାର ଟେଷ୍ଟ ଆଉ ଖାଇବା ପୁରା ଏକ ନମ୍ବର ଥିଲା, ହେଲେ ବିହେଭିୟର ---0।
ଆମର ଖାଇବା ପିଇବା ହେଇଗଲା ଖତମ। ଏବେ ଆମେ ଯିବୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ପାଣି କଣ?
ଖାଲି ଏମିତି ଜାଗାରେ ଆସିକି ରହିବ, ଟେନସନ୍ ବୋଲି ଜିନିଷ ମାନେ ପୁରା ଭୁଲିଯିବ, ପୁରା ଶାନ୍ତି। ନା ଖାଇବାର ଅଭାବ ଅଛି ଏଠି, ମାନେ ଖାଇବାର ମାନେ ପରିବା ସବୁ ଭର୍ତ୍ତି, ଫଳ ସବୁ ଭର୍ତ୍ତି, ଫୁଲ ଗଛ, ଏତେ ସୁନ୍ଦର ଜାଗା, ତା ପାଖରେ ଗଢ଼ିଆଟା। ୱାଓ! ମୋତେ ତ ଏଇଠି କୁହାହେଲେ ମୁଁ ସାରା ଜୀବନ ରହିଯିବି। ଆଉ ଆପଣ ସାରା ଜୀବନ ରହିବେ?
ଭାଷଣ ଦଉଛି।
ଇଏ କ'ଣ କହୁଛି, ଟିକେ ଶୁଣନ୍ତୁ ତା କଥା ଟିକେ।
ତୁ କଣ ଭାଷଣ ଦଉଛୁ?
ହଁ।
ଏ ଯୋଉ ଅପୂର୍ବ ଦେଖାଯାଉଛି, ଛାଇରେ ଅଛି।
କ'ଣ କହୁଛୁ? କ'ଣ କହିଲୁ? ନା, ଉଷା, କ'ଣ କହୁଥିଲୁ? କ'ଣ କହୁଥିଲୁ?
କଣ ପଚାର, କଣ କହୁଛୁ?
ହଁ, କ'ଣ କହୁଥିଲୁ? ଭାଷଣ ଦେବା କଥା। ଆଉ କ'ଣ?
କି ଭାଷଣ?
ଆଉ
ଖାଇଦେଇକି ହାକୁଡ଼ି।
ମାଲ କି ହାକୁଡ଼ି ଦେଖୁଛ? ଏ ମା, ତାଙ୍କର ଏଇଠୁ ବାଇଗଣ ତୋଳୁଛନ୍ତି, ବାଇଗଣ ଛାଣୁଛନ୍ତି।
ଗୋଲାପ ଫୁଲ ମୁଣ୍ଡରେ ମତେ ପାଟି କରିବେ।
ପାଟି କରିବେ। ତୁ ଗୋଟା ଗୋଲାପ ଛିଡ଼େଇବୁ, ତୋର ଗୋଟା ଆଙ୍ଗୁଳି କଟା ହେବ।
କିଛି ସମୟ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ଯାହାକି ଭାଗ୍ୟରେ ଥିଲେ ଦର୍ଶନ ମିଳେ। ମୋର ଆସିବା ନ ଆସିବାର ଟୋଟାଲି ଗ୍ୟାରେଣ୍ଟି ହିଁ ନଥିଲା। ମୋର ଲାଷ୍ଟ ମୋମେଣ୍ଟକୁ ମୁଁ ସିଓର ହେଲି କି ନାଇଁ, ମୁଁ ଫାଇନାଲ ଆସୁଛି। ଯୋଉଠି ମୋ ମା ମଙ୍ଗଳାର ଆଉ ଜଗା ଡୋରି ଲାଗିଛି, ସେଠି କିଏ ଅଟକେଇବ କହିଲେ? ଜଗାର ଦର୍ଶନ କରିସାରିଲା ପରେ ଏବେ ଆମେ ଚାଲିଲୁ ସମୁଦ୍ର କୂଳକୁ।
ବାପା। ଆମେ ଯିବା ଏଇନା ସିଧା, ସେ ଯୋଉ ଲାଇଟ୍ ଯୋଉଠି ଅଛି। ସେଇଠି ବା ମାର୍କେଟ ଲାଗିଛି, ଏଠି କଣ ଲାଗିଛି?
ଦିଦି ଯାଉଛନ୍ତି, ମୁଁ ଯାଉଛି।
ଏଇଠି, ଆଉ ଭିତରକୁ ଯାଉନା।
ଦଶ ମନା କରୁଛନ୍ତି, ମତେ କିଛି ଛିଞ୍ଚି ଦଉନୁ। ଆଣ୍ଟି ଆସିଲେ, ଆଣ୍ଟି।
କଣ ଚପଲ ପଳେଇଲା କଣ ବେ?
ମୁଁ ପୁରା ଟିକେ ଡରିଗଲି। ଦିଦି ଯାଉଛୁ ନା? ମୁଁ ଦିଟା ଚପଲ କଣ ପଳେଇଲା ଯେ?
ଆଉ ଏ ବ୍ରେସଲେଟଟା ହେଉଛି ମୋ ଜେଜେଙ୍କ ଗିଫ୍ଟ। ଏତେ ସମୟ ବୁଲି ବୁଲି ସିରିୟସଲି ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଉଥିଲା ଯେ ମୁଁ ଆପଣଙ୍କୁ କ'ଣ କହିବି। ସେଥିଲାଗି ବେଶୀ କିଛି ଭିଡ଼ିଓ ନେଇନି। ଅଳ୍ପ କିଛି ବୁଲାବୁଲି କରିଦେଇକି ଆମେ ବାହାରିଥିଲୁ ଘରକୁ। ଭୋକ ସିରିୟସଲି ଏତେ ଜୋରେ ଲାଗୁଥିଲା ଆଉ ଟାଇମ୍ ଆମର ଆସି ହେଇଥିଲା 11:43। ଏତେ ଲେଟ୍ ହେବା କାରଣରୁ ଏ ହୋଟେଲରେ ବେଶୀ କିଛି ନଥିଲା, ବାସ୍ ନାନ୍ ଆଉ ତଡ଼କା। ସେ ଯାହା ବି ହଉ, ପେଟ ଶାନ୍ତି କରି ଆମେ ବାହାରି ଯାଇଥିଲୁ ଘରକୁ।
ଖାଉଛୁ ଖାଲି ରୂପକାନ୍ତ, ମାନେ ଗଲାବେଳେ କେଉଁଠି ରୂପ ଥିଲା, ଆସିଲା ବେଳେ କ'ଣ। ଏବେ ଆସିକି ଟାଇମ୍ ହେଲାଣି ମାନେ 2ଟା। ଏବେ ଆସିକି ପହଞ୍ଚିଲା ଆମେ ଘରେ। ଆଉ ତା ଚୁଟି ଅବସ୍ଥା, ମୋର ତ ଛାଡ଼, ଯାହା ଅଛି।
ଦେଖିଲା ବେଳକୁ।
ତା ସହିତ ବ୍ଲଗ୍ ଏତିକି ରହିଲି, ବାଏ।